Hello friends, good morning. ଆଜି ସକାଳୁ ସକାଳୁ ମୁଁ ବନେଇଥିଲି ଚିଲି ପନିର ଆଉ ଅଣ୍ଡା ସିଝା। ତାପରେ ମୁଁ ବାହାରି ଯାଇଥିଲି ଝିଅକୁ ନେଇକି ହସ୍ପିଟାଲ, କାହିଁକି ଝିଅକୁ ଟିକେ ଜ୍ୱର ଆସିଯାଇଥିଲା ରାତିରେ, ସେଥିପାଇଁକି ଆମେ ତାକୁ ନେଇକି ହସ୍ପିଟାଲ ଯାଇଥିଲୁ। ବାଟ ସାରା ଝିଅ ମୋତେ ଆଉ ବାପାଙ୍କୁ କହୁଥିଲା, ମୁଁ ଡକ୍ଟର ପାଖକୁ ଯିବି ନାହିଁ। ବାପା ତାକୁ କହୁଥିଲେ କି ନା ନା, ଆମେ ବୁଲିବାକୁ ଯାଉଛନ୍ତି, ଡକ୍ଟର ପାଖକୁ ଆମେ ଯାଉନାହାନ୍ତି। ବାଟରେ ଆସିଲା ବେଳେ ଆମେ ମେଡ଼ିସିନ ନେଇକି ଘରକୁ ଫେରିଲୁ। ଅଲରେଡ଼ି ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଘରେ ଅଲରେଡ଼ି ଲଞ୍ଚ ପ୍ରିପେୟାର ହେଇଯାଇଥିଲା। ଲଞ୍ଚରେ ଆଜି ଥିଲା ରାଇସ୍, ଡାଲମା, କୋବି ବିନ୍ ଆଳୁ ଭଜା, ପାମ୍ପଡ଼ ଆଉ ମାଛ ଫ୍ରାଏ। ଭାତ ସାଙ୍ଗରେ ଲେମ୍ବୁ ଲଙ୍କା ଲୁଣ ଦଳାଟା ନହେଲେ ଖାଇବାର ମଜା ହିଁ ଆସିବନି। ତ ମୁଁ ଟିକେ ଲେମ୍ବୁ ଲଙ୍କା ଦଳି ଦେଇକି ଟିକେ ପାଗ କରିଦେଇଥିଲି। ଲେମ୍ବୁ ଲଙ୍କା ଦଳା ସାଙ୍ଗକୁ ମାଛ ଫ୍ରାଏ, ଭାତ, ଡାଲମା, ଭଜା କୁଆଡ଼େ ଉଡ଼ିକି ପଳେଇଲା ମୁଁ କିଛି ବୁଝିପାରିଲିନି। ବହୁତ ହି ବଢ଼ିଆ ଲାଗୁଥିଲା। ରାତିରେ ମୋତେ ଖାଇବାକୁ ଇଚ୍ଛା ହେଇଥିଲା ବିରିୟାନୀ, ତ ମୁଁ ବାହାରୁ ବିରିୟାନୀ ଅର୍ଡ଼ର କରିଦେଇଥିଲି ଆଉ ରାତିରେ ମୁଁ ବିରିୟାନୀ ଖାଇଥିଲି। ତ ରହିଲି, ଆଜି ପାଇଁ ଏତିକି। ବାଏ ବାଏ, ଜୟ ଜଗନ୍ନାଥ।